ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋରରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଟାଟା ପାୱାରର ମନମାନି ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ନିମ୍ନମାନର କାମ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ। ବନ୍ତ ବ୍ଲକ ଟିଲୋ ପଞ୍ଚାୟତର ମଧୁପୁର ରାଜସାହିଠାରୁ କୋଠଡିହ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହେଉଥିବା ବେଳେ ଏହାକୁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଚାକିରି କରାଇଦେବା କହି ଠକେଇ, ରାଜ୍ୟ ପୋଲିସ ମୁଖ୍ୟାଳୟରେ ପ୍ରେସ୍ ନୋଟ୍ ଜାରି। ବିଦେଶରେ ଉଚ୍ଚ ଦରମାରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ଠକି ନେଇଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଲୁଟ୍ର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ଗିରଫ କଲା ବାଲେଶ୍ୱର ପୋଲିସ। ବିରାଟକାୟ ଲୁହାଖଣ୍ଡ ସମୁଦ୍ର ବେଳାଭୂମିରୁ ଉଦ୍ଧାର। ବାଲିଆପାଳ ସମୁଦ୍ର ବେଳାଭୂମିରେ ଲାଗିଲା ବିରାଟକାୟ ଲୁହାଖଣ୍ଡ। ପୋଲିସର ତଦନ୍ତ ଜାରି। ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ଧନ ଜୀବନ ହାନି ଘଟୁଥିବା ବେଳେ ଅଧିକାଂଶ ଦିନମାନଙ୍କରେ ଜନସାଧାରଣଙ୍କ ଯାତାୟାତ ପଥ ଭୟରେ ଜନଶୂନ୍ୟ ହୋଇପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥାଏ।